ବହୁତ ସୁନ୍ଦର କଥା। ଆମର ମଣ୍ଟୁ ଭାଇ ଯିଏ ଜୁଏଲାରୀ ସପ୍କୁ କରିଛନ୍ତି, ସେ ଆମର ରେଗୁଲାର କ୍ଲାସ୍କୁ ଆସନ୍ତି ଆମର ବଡ଼ ପୋଖରିଆ ସେଣ୍ଟରକୁ। ଆଉ ତାଙ୍କର ବହୁତ ଇଚ୍ଛା ଥିଲା କି ମୋର ଜୁଏଲାରୀ ଓପନିଂ ସପ୍ ଓପନିଂରେ ଆମର ଟିକେ ଭାଇ ଭଉଣୀମାନେ ଆସନ୍ତୁ, ଦିଦି ଆସନ୍ତୁ, ଦିଦିମାନେ ଆସନ୍ତୁ, ଆହୁରି ଏଇଠି ବ୍ରହ୍ମା ଭୋଜନ ତିଆରି ହେଉ, ସମସ୍ତେ ଟିକେ ବ୍ରହ୍ମା ଭୋଜନ ସ୍ୱୀକାର କରନ୍ତୁ ଆଉ ତାଙ୍କର ସମସ୍ତଙ୍କର ପାଦ ଏଠି ଜୁଏଲାରୀ ସପ୍ରେ ପଡ଼ୁ। ତ ସେଥିପାଇଁ ବଡ଼ ସୁନ୍ଦର ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପ୍ରାୟ ମୁଁ ଭାବୁଛି 300ରୁ 400 ଭାଇ ଭଉଣୀମାନେ ଆଜି ଆସିଥିଲେ ଆଉ ସମସ୍ତେ ବ୍ରହ୍ମା ଭୋଜନ ବି ସ୍ୱୀକାର କଲେ। ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ବି ରହିଲା ଆଉ ତାପରେ ସମସ୍ତେ ଓପନିଂରେ ବି ଗୋଟିଏ ସୁନ୍ଦର ସେଲିବ୍ରେସନ୍ ରହିଲା। ଭଲରେ ଭଲରେ ଓପନିଂ ହେଲା କାର୍ଯ୍ୟକ୍ରମଟି।
କେମିତି ଲାଗିଲା ମ୍ୟାଡ଼ାମ, ଗୋଟେ ଏତେ ସୁନ୍ଦର ସବୁ ଆପଣ ବି ଆସିଲେ?
ଆକ୍ଚୁଆଲି ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଏ କନସେପ୍ଟଟା ମୋତେ ବହୁତ ଭଲ ଲାଗିଲା, ଯେଉଁଟା 1 ଗ୍ରାମ ଗୋଲ୍ଡର କଥା କହୁଛନ୍ତି। ନୋ ଡାଉଟ୍, ମୁଁ ଯାହା ଜାଣୁଛି, ଆମର ଓଡ଼ିଆ ଝିଅମାନଙ୍କର କ'ଣ, ଆଜିକାଲି ତ ପୁଅମାନଙ୍କର ବି ସାଇକୋଲୋଜି ଟିକେ ସୁନା ପିନ୍ଧିବା ପାଇଁ ନା କ'ଣ। କିନ୍ତୁ ଆପଣ ଗୋଲ୍ଡ ସପ୍କୁ ଯିବେ ଆଉ ନିଜ ହିସାବରେ ସୁନାର କିଛି କିଣିବାକୁ ଚାହିଁବେ, ଟୁ କଷ୍ଟଲି। ମାନେ ବୁଝନ୍ତୁ କି 20% ଲୋକ ବି ଆଫୋର୍ଡ଼ କରିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଯିଏ ମନଟାକୁ ମାରି ଦେଉଛନ୍ତି କି ଆଉ ସମସ୍ତେ ପିନ୍ଧନ୍ତୁ ସୁନା, ମୁଁ ପିନ୍ଧିପାରିବିନି। But this 1 gram gold concept is a very good concept. ସେମାନେ ତା ଦେହରେ ଯେଉଁ ଜୁଏଲାରୀ ବନେଇଛନ୍ତି ଆଉ ଯେଉଁ ଡିଜାଇନ୍ ଗୁଡ଼ାକ ସବୁ ଅଛି, ମୁଁ ଦେଖିକିରି ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମେ ଦୁର୍ଗା ପୂଜାରେ ଚୈତନ୍ୟ ଦେବୀ କରୁ, ଦେବୀମାନେ ରଖିକି ଷ୍ଟେଜ୍ରେ ପ୍ରୋଗ୍ରାମ୍ ହୁଏ। ତ ମୁଁ ଭାବୁଥିଲି ତାଙ୍କ ପାଇଁ ବି ଆମେ ଜୁଏଲାରୀ ନେଇପାରିବା ତ ବହୁତ ସୁନ୍ଦର। ତ ଭଲ କନସେପ୍ଟ ଇଏ। ସବୁ ପ୍ରକାର ଜୁଏଲାରୀ ଅଛି ଦେଖିଲି, ରାଇଟ୍ ଫ୍ରମ୍ ରିଙ୍ଗସ୍, ବ୍ୟାଙ୍ଗଲ୍ସ ଆଉ ସବୁ ଇୟରିଙ୍ଗ ଆଉ ହାର। ତାପରେ ସବୁ ବହୁତ ଭଲ ଭଲ ମୂର୍ତ୍ତି ସବୁ ବି ତିଆରି କରିକି ରଖିଛନ୍ତି, ଯେଉଁଟାକି ଭଲ ଲାଗିଲା। ମାନେ ସବୁ ସମସ୍ତେ ଆମେ ଡେଇଟିଜ୍କୁ ଭଲ ପାଉ, ଦେବୀ ଦେବତାଙ୍କୁ ଭଲ ପାଉ, ତ ଦେବୀ ଦେବତାମାନଙ୍କର ଏ ମୂର୍ତ୍ତିଟି ବି ବଡ଼ ସୁନ୍ଦର ସେମାନେ ତିଆରି କରିଛନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଦୁନିଆକୁ, ସମାଜକୁ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଦାନ କରୁଥିବା ମ୍ୟାଡ଼ାମ, ନିଶ୍ଚିତ ଭାବେ କୁହାଯାଏ ସୁନା ମଧ୍ୟ ଗୋଟେ ଶାନ୍ତିର ପ୍ରତୀକ।
ୱେଲ୍, ହଁ, କାହିଁକି ନା ଆମ ଭାରତ ସୁବର୍ଣ୍ଣ ସଂସାର ଥିଲା।
ଆଜ୍ଞା।
ଆମେ ଜାଣିଛେ କି जहाँ डाल डाल पर सोने की चिड़िया करती थी बसेरा, वो भारत देश है मेरा। ଏଠି ଆକ୍ଚୁଆଲି ସୁନାର ତ ମହଲ ଥିଲା, ଏମିତି କ୍ଷୀର ଘିଅର ନଦୀ ବହୁଥିଲା, ଏତେ ପ୍ରାଚୁର୍ଯ୍ୟ ଥିଲା। ତ ସେ ସମୟରେ ଆମର ଯେଉଁ ମହଲ, ରାଜା ମାନେ ଦେବୀ ଦେବତାଙ୍କର ଯେଉଁ ମହଲ ତିଆରି ହେଉଥିଲା, ସେ ସବୁ ସୁନାରେ ତିଆରି ହେଉଥିଲା। ତ ସୁନାର ଖଣି ଥିଲା ଏଠି। ଆମେ ସମସ୍ତେ ହିଷ୍ଟ୍ରି ଜାଣିଛେ କି ସବୁ ବାହାରୁ ଲୁଟେରା ମାନେ ଆସିଲେ, ସେମାନେ ଆମର ଦେଶରୁ ବହୁତ ସୁନା ନେଇଯାଇଛନ୍ତି। ତାପରେ ବି ଏବେ ବି ନୂଆ ନୂଆ ଆଉ ଖଣି ସବୁ ବାହାରୁଛି। କିନ୍ତୁ ତା ସାଙ୍ଗରେ ମାନେ ଫେର୍ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ହୃଦୟରେ ସୁନା ୟୁଜ୍ କରିବାକୁ, ସୁନା ପିନ୍ଧିବାକୁ ବହୁତ ଇଚ୍ଛା। ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ। ଆଉ ଆମେ ତ ଏକ୍ସପେକ୍ଟ କରିବୁ କି ଭାରତରେ ବହୁତ ସୁନା ହଉ, ସୁନାର ଦୁନିଆ ଆସିଯାଉ ଆଉ ଥରେ, ଆଉ ଆମେ ସେଠି ଶାନ୍ତିରେ ଆନନ୍ଦରେ ରହିବା, କେହି କାହାଠାରୁ ଭୟ କରିବେନି ଆଉ ସମସ୍ତେ ଶାନ୍ତିରେ ରହିବେ।
ଆଚ୍ଛା, ସୁନାର ଦୁନିଆ ଭିତରେ 1 ଗ୍ରାମର ସୁନା।
ୱେଲ୍, ଗୋଟେ ଆରମ୍ଭ, ଗୋଟେ ନୂଆ ଇନିସିଏସନ୍। ହଁ, ମାନେ କ'ଣ କହିଲେ, ଯେମିତିଆ ପରିସ୍ଥିତିରେ ବର୍ତ୍ତମାନ ଆମେ ଅଛେ, ସେଇ ପରିସ୍ଥିତିରେ ଆମେ ଏଇଟାକୁ ପ୍ରପୋଗେଟ୍ କଲେ ବି ବହୁତ ଲୋକ ଲାଭାନ୍ୱିତ ହେବେ। ଝିଅମାନେ, ବୋହୂମାନେ ଯେତେବେଳେ ସୁନା ପିନ୍ଧିବାକୁ ଇଚ୍ଛା କରୁଛନ୍ତି ଆଉ ତାଙ୍କୁ ଭଲ ଜୁଏଲାରୀ ମିଳିବ, they will be very happy. ଆଜ୍ଞା, ସେଇଟା।
ସବୁ ଜିନିଷର ଗୋଟେ ଡୁପ୍ଲିକେଟ୍ ବାହାରେ, ତ ବର୍ତ୍ତମାନ ସୁନାର ବି ୟାକୁ ଆମେ ଡୁପ୍ଲିକେଟ୍ କହିବା ନା ଆଉ କିଛି କହିବା?
In my understanding, this is not duplicate as such, କିନ୍ତୁ କମ୍ ପଇସାରେ ଶସ୍ତାରେ ଏଇଟା ବନିଯାଉଛି, ତ ମାନେ ଭଲ ଜିନିଷଟା। ହଁ, ମୁଁ ଆକ୍ଚୁଆଲି ଭାବୁଥିଲି କି କ'ଣ କହିଲେ, ଇଏ ଗୋଟେ ଏମିତିଆ ସୁନା ପିନ୍ଧିଲା ବାଲାକୁ 100% ଖୁସି, କିନ୍ତୁ ଯଦି କିଏ ଚୋରି କରି ନେଇକି ଯିବ, ତାକୁ କିଛି ଖୁସି ନାହିଁ, ତାକୁ କିଛି ଖୁସି ନାହିଁ। ସେ ଚୋରି କରି ନେଇ ସାରିଲା ପରେ ବଡ଼ ଲସ୍ରେ ରହିବ ଆଉ ଭାବିବ ଏତେ ପରିଶ୍ରମ କଲି, ମୋତେ କିଛି ମିଳୁନି। But when you are wearing it, ଯେତେବେଳେ ଆପଣ ଆକୁ ପିନ୍ଧୁଛନ୍ତି, ସୁନା ଭଳିଆ ହିଁ ଲାଗୁଛି। ସେଇ ଫିଲିଂଟା ଅଛି, ମାନେ ଟଚ୍ କଲେ ବି ଗୋଲ୍ଡେନ୍ ଟଚ୍ ଫିଲିଂଟା ଅଛି ଆଜ୍ଞା।
ଗୋଟେ ପରିଚୟ ଦେବେ।
ମୁଁ ରୋଜାଲିନ୍ କହୁଥିଲି। ଆଉ ଆମର ଲୋକେସନ୍ ୱାନ୍ ଗ୍ରାମ୍ ଗୋଲ୍ଡ ଜୁଏଲାରୀର ଗଜାନନ ଫ୍ୟାସନ୍ ଜୁଏଲାରୀ ଏବେ ନ୍ୟୁଲି ଷ୍ଟାର୍ଟ ହେଇଛି ଡୁମଡୁମା ଫେଜ୍ 2, ଆମର ହାଉସିଂ ବୋର୍ଡ଼ ଛକରେ, ଗ୍ରାମ୍ୟ ବ୍ୟାଙ୍କ। ପ୍ରପର୍ ଲୋକେସନ୍ ହେଲା ଫେଜ୍ 2 ଗ୍ରାମ୍ୟ ବ୍ୟାଙ୍କ ତା ଫ୍ରଣ୍ଟ ବିଲ୍ଡିଂ ହେଲା। ତ ଆପଣ ଗୁଗଲ୍ କରିକି ମ୍ୟାପିଂ କରିକି ଆପଣ ଆସିପାରିବେ। ଏବେ ଆଭେଲେବୁଲ୍, ଆପଣ ନିଜ ଲୋକାଲରେ ପାଇପାରିବେ।
ମ୍ୟାଡ଼ାମ, ଯେହେତୁ ପାର୍ବଣ ଚାଲିଛି ବା ମା ଦୁର୍ଗାଙ୍କ ଆସୁଛନ୍ତି ପୂଜା, ତ ଏ ଅବସରରେ ନୂଆ ସପ୍ ଓପନିଂ, ତ କ'ଣ ଅଫର୍ ସବୁ ରଖିଛନ୍ତି କଷ୍ଟମର?
ଆଜ୍ଞା, ସେଇଥିପାଇଁ ଆମେ ଓପେନ୍ କରିଛୁ ପୂଜା ବଜାରକୁ ଦେଖିକି, ତାକୁ ଆଖି ଆଗରେ ରଖିକି ହିଁ ଷ୍ଟାର୍ଟ କରିଥିଲୁ। ଆମର ଅପ୍ ଟୁ 30-40% ଅଫ୍ ଅଛି ଆଣ୍ଡ ସିଲେକ୍ଟେଡ଼ ଆଇଟମ୍ସରେ କିଛି ଅଧିକ ଆପଣ ଆସିଲେ, ଆପଣ ନିଜେ ଭିଜିଟ୍ କଲେ ଜାଣିପାରିବେ କ'ଣ ଡିସକାଉଣ୍ଟ କାହା ଉପରେ କ'ଣ ରହୁଛି।
ଆଚ୍ଛା, ଆପଣ 1 ଗ୍ରାମ ଜୁଏଲାରୀ କରିବେ ବୋଲି କାହିଁ ଭାବିଲେ ଆପଣ?
କାହିଁକି ଭାବିଲୁ କି ନିଜେ କିଣିବା ଆଉ ମୋ ପରିବାର ହେଲା, ସାଙ୍ଗସାଥି ହେଲା କି କେଉଁ ବି ସାଧାରଣ ମଣିଷଙ୍କ ପାଖରେ ଏଇସବୁ ଆଉ ପକେଟ୍ ଫ୍ରେଣ୍ଡଲି, ମାନେ ବଜେଟ୍ ବାହାର ହେଇଗଲାଣି। ତ ନିଜେ କିଣିବା ଆଉ ଗିଫ୍ଟ କରିବା ବି ପସିବୁଲ୍ ନୁହେଁ। ତ ସେଥିପାଇଁ ଆମେ ଭାବିଲୁ ତାର ଗୋଟେ ଏକମାତ୍ର ସଲ୍ୟୁସନ୍ କ'ଣ ହେଇପାରିବ।
ଆଚ୍ଛା, 1 ଗ୍ରାମ ଜୁଏଲାରୀ ଜଣେ ପିନ୍ଧିଲା ପରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି? କଲର୍ ଫେଡ଼୍ କେତେ ଦିନ କଲର୍ ଯିବ?
ଆମର ଏଇଟା 6 ମନ୍ଥସର କଲର୍ ୱାରେଣ୍ଟି ଥାଏ। 6 ମନ୍ଥସ୍ ଭିତରେ ଯାହା ବି କଲର୍ସ ଉପରେ ଆପଣଙ୍କୁ କିଛି ଫିଲ୍ ହେଲା, ଆମେ ସେମ୍ ରିପ୍ଲେସମେଣ୍ଟ।
6 ମାସ ଭିତରେ ଯଦି କଲର୍ ଫେଡ଼୍ ହେଲା, ଆପଣ ରିପ୍ଲେସମେଣ୍ଟ ଆଉ ଦେବେ?
ରିପ୍ଲେସମେଣ୍ଟ, ବାସ୍।
ମାନେ ଆପଣ
ଆଜି ପର୍ଯ୍ୟନ୍ତ କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ସ ହେଇନି, ଯେଉଁଥିପାଇଁ କି ଆମେ ଆଗକୁ ମାର୍କେଟକୁ ବଢ଼ିବାକୁ।
ଝିଅମାନଙ୍କର ଭାରି ସଖ ଥାଏ ଗୋଟେ ରାଣୀହାର। ତ ରାଣୀହାରର କଷ୍ଟ କେତେ ଆସୁଛି ଗଜାନନ ଜୁଏଲାରୀରେ?
ମିନିମମ୍ ଆମର 4.5ରୁ ଷ୍ଟାର୍ଟ ହେଇଯାଉଛି। ତ କେଉଁ ବି ସାଧାରଣ ଘରର ଫ୍ୟାମିଲିର କେବେ ଭାବିବେନି, ଫିଲ୍ କରିବେନି ଯେ ମୋ ପାଖରେ ଏଇଟା ପଇସା ନାହିଁ ଆଉ ମୁଁ ଏଇଟା କିଣିପାରିବି ନାହିଁ। ତ ସେଇମାନଙ୍କ ପାଇଁ ସବୁଗୁଡ଼ା ସୁବିଧା ହେଇଗଲା କି ଆଉ ଫିଲ୍ ହେବନି ଯେଉଁ ଇମୋସନଟା ଥାଏ ରାଣୀହାରକୁ ନେଇକି, ସେ ଯେଉଁ ସୁନାର ଫିଲିଙ୍ଗସଟା, ସେଇଟା ଆଉ ରହିବ ନାହିଁ।
କାହା ଇଚ୍ଛା, ମାନେ ସମସ୍ତଙ୍କ ଇଚ୍ଛା ସାକାର ହେବ। 4500 ଟଙ୍କାରେ ସୁନ୍ଦର ରାଣୀହାର। ଆଉ କ'ଣ କଷ୍ଟମରମାନଙ୍କୁ କହିବେ?
କଷ୍ଟମରମାନଙ୍କୁ କହିବି କି ନିଶ୍ଚୟ ଭିଜିଟ୍ କରନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ, ସୋ that କି ଆପଣ ଜାଣିପାରିବେ କ'ଣ ଆପଣଙ୍କୁ କ'ଣ ଭଲ ଲାଗେ ଆଉ ଏଇଠି ଆଉ କ'ଣ ଅଫ୍ ଚାଲିଛି, ନେକ୍ସଟ କ'ଣ ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସେଇଟା ବି କହିଲେ ଆମେ ଆଣିକି ଦେଇପାରିବୁ। ଠିକ୍ ଅଛି, thank you, thank you ସମସ୍ତେ।
ଓନର ଫାଦର ହେବେ।
ଆଜ୍ଞା।
ଫାଦର ହେବେ, ରୋଜାଲିନ୍ ବଡ଼ଜେନାର ଫାଦର।
ଆଚ୍ଛା, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଷ୍ଟେପ୍ ରୋଜାଲିନ ମ୍ୟାଡ଼ାମ୍ ନେଇଛନ୍ତି। ଯେଉଁମାନଙ୍କର ଇଚ୍ଛା ଥାଏ, ସୁନା ପିନ୍ଧିବାର ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ ସମସ୍ତଙ୍କ ପାଇଁ ଅର୍ଥ ବାଧକ ସାଜିଥାଏ, ସେମାନେ ଚାହିଁଲେ ବି ପିନ୍ଧି ପାରନ୍ତେ ନାହିଁ। ଆପଣ ଗୋଟେ ୟୁନିକ୍ ଇନିସିଏଟିଭ୍ ଷ୍ଟେପ୍ ନେଇଛନ୍ତି, ଗୋଟେ ସୁନା 1 ଗ୍ରାମର ଖୋଲି। ଇଏ ଯେଉଁ କନସିଡରେସନ୍, ଏ ଯେଉଁ ଚିନ୍ତାଧାରା ଆପଣଙ୍କ ମୁଣ୍ଡରେ ଜାଗ୍ରତ ଥିଲା ନା ରୋଜାଲିନ ମୁଣ୍ଡରେ?
ଏଇଟା ସେ ପିଲାଦିନୁ ସେ କହୁଥିଲା ବିଜନେସ୍ କରିବା ପାଇଁ। ମୁଁ ଗୋଟେ ଏଇ ବିଜନେସଟା କଲେ ତାକୁ ଭଲ ହେବ ବୋଲି। ମୁଁ କହିଲି, ହଉ ଠିକ୍ ଅଛି, that show. ମୁଁ କହିଲି, ହଉ ଠିକ୍ ଅଛି।
ଇଏ ବିଜନେସଟା କେମିତି କ'ଣ ଆପଣ ତାଙ୍କୁ ପ୍ରୋତ୍ସାହନ ଦେଲେ?
ବର୍ତ୍ତମାନ ଆଜିକାଲିର ବର୍ତ୍ତମାନ ଗୋଲ୍ଡ ଯାହା ପରିସ୍ଥିତି ହେଲାଣି, ସାଧାରଣ ଲୋକ କିଣିବା ପାଇଁ ବହୁତ କଷ୍ଟ ହେଇଯାଉଛି। ତ ଆଜିକାଲି ଦୁନିଆରେ ଏସବୁ ଜିନିଷଟା ଯେଉଁ ଫ୍ୟାସନେସ୍ ବାହାରିଛି, ତ ଆକୁ ପିନ୍ଧିବାଟା ବି ଜରୁରୀ। ତ ନିହାତି ପ୍ରକାର ଘରୁ ଗୋଟେ ପ୍ରୋଗ୍ରାମ୍ ବାହାର କରି ନିହାତି ପ୍ରକାର ଗୋଟେ ବେକରେ କି ହାତରେ ବି ଦରକାର, ନିହାତି ଦରକାର। ତ କମ୍ ପଇସାରେ କିଛି ଜିନିଷ ଟ୍ରିଟମେଣ୍ଟ ସାରିଲେ ପ୍ରୋଗ୍ରାମ୍ ତାଙ୍କର ହେଇପାରିବ।
ଆଚ୍ଛା, ରାଜଧାନୀ ଉପକଣ୍ଠରେ ବହୁତ ସାରା 1 ଗ୍ରାମର ଦୋକାନ ଅଛି, ଜୁଏଲାରୀ ଅଛି। ଆଭୂଷଣ ଫ୍ୟାସନ୍ ଜୁଏଲାରୀ କଥା କୁହନ୍ତୁ, ଏମିତି ବହୁତ ସାରା ଫ୍ୟାସନ୍ ଜୁଏଲାରୀ ଅଛି। ଜଣେ ଗଜାନନ ଫ୍ୟାସନ୍ ଜୁଏଲାରୀକୁ 1 ଗ୍ରାମର ବେଷ୍ଟ ସପ୍ ବୋଲି କାହିଁକି ଆସିବ?
ଦେଖନ୍ତୁ, ମାର୍କେଟରେ ବହୁତ କମ୍ପିଟେଟର ଅଛି। କମ୍ପିଟେଟର ଭିତରେ ଯେଉଁଠି ତାଙ୍କର ଚଏସ୍ ହେବ ଆଉ ମାର୍କେଟରେ ଚିପ୍ ରେଟ୍ ଅଛି, ଯେଉଁଠି ମାନେ ଭେରାଇଟି ଅଛି, ସେଠି ନିହାତି ପ୍ରକାର ଲୋକ ଏଠିକି ଆସିବାକୁ ଆମେ ମନେ କରୁଛୁ। ତ ସେଇ ଜିନିଷଟା ଆମେ ଜାରି ରଖିବୁ। ଆଜିକା ନୂଆ ନୂଆ କିଛି ଭେରାଇଟି ବି ଆସିବ, ତାକୁ ଆମେ ଆଗ ପ୍ରଡ୍ୟୁସ୍ କରିବା ପାଇଁ ଆମେ 100%।
ଏତେ କମ୍ପିଟେଟର ଭିତରେ, ଏତେ ସାରା କମ୍ପିଟେଟର ଭିତରେ ଆପଣ କେମିତି ତାଙ୍କୁ ଓଭରକମ୍ କରି ଗୋଟେ ନୂଆ ୟୁନିକ୍ କିଛି ପ୍ରୋଭାଇଡ଼ କରିବେ?
ହଁ, ନୂଆ ନୂଆ ମାର୍କେଟରେ ନୂଆ ନୂଆ କିଛି ଭେରାଇଟି, ନୂଆ ନୂଆ କିଛି ଆସିବ, କିଛି ଚିପ୍ ରେଟ୍ରେ କିଛି ମାର୍କେଟକୁ ପ୍ରୋଭାଇଡ଼ କଲେ ଲୋକ ଆକୃଷ୍ଟ ହେଇକି ନିଜେ ଆସିକି ନେଇପାରିବେ।
କିଛି ସ୍ପେଶାଲ ଅଫର୍, ଗିଫ୍ଟ?